Hello everyone, welcome to my channel and welcome to my new vlog. So ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ସୁଟିଂ ସେଟ୍ରେ। ଏଠି ଆମର ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ସବୁବେଳେ ଠାକୁରଙ୍କୁ ପୂଜା କରାଯାଏ। ତ ଜଗନ୍ନାଥଙ୍କୁ ପୂଜା କରାହେଇ ଆମର ଏଠି ସୁଟିଂ ଷ୍ଟାର୍ଟ ହେବ। ସୋ ଏମିତି ବ୍ଲଗ୍ରେ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ବଟ୍ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
Roll rolling.
ଜୟ ଜଗନ୍ନାଥ। ସକାଳୁ ତ ଗାଧେଇ ପାଧେଇ ଆସିନୁ।
କିଏ କହିଲା ତମ ଭଳିଆ ନା?
ଓ ପ୍ଲିଜ୍।
ଆରେ ମୋ ନାଁ କ'ଣ?
ପ୍ଲିଜ୍। Please.
Somali.
O please. ଇଏ ଗାଧେଇନି, ପୁରା ଜଣା ପଡୁଛି ତା ଆଖିରୁ। କେତେ ନିଶାରେ ଥିଲୁ? ଦେଖିଲୁ ଆଖିଟା।
ଗାଧେଇଲେ ହିଁ ଆଖି ଖୋଲିଯାଏ। ସକାଳୁ ସକାଳୁ ଗାଧେଇଲେ ଆଖି ଖୋଲିଯାଏ। ସାଇନ୍ସ।
ହୋ, ସକାଳୁ ସକାଳୁ। ଟିଟୁ ଭାଇ, ଗୁଡ୍ ମର୍ଣ୍ଣିଂ। ଚା ଟିକେ। ଆଉ ମୁଁ ସୁଟିଂ ସେଟ୍ରେ ଆସି ପହଞ୍ଚି ଯାଇଛି। ଆଜି ଆଉଟଡୋର୍ ହିଁ ଆଉଟଡୋର୍ ଅଛି। ଇନଡୋର୍ ସରିଲା ପରେ ଇନଡୋର୍ଟା ସାରି ଦେଇକି ଯାହା ବି ଯେତିକି, ତାପରେ ଆଉଟଡୋର୍ ଯିବା ହେବ। Let's go. ଅମୂଲ୍ୟ ଭାଇ, ମୋର ଦହିବରା କହିଛି ତାକୁ। ନମସ୍କାର, ବହୁତ ଦିନ ପରେ ଆସିଲେ ଆପଣ। ସୋ ମୁଁ ଆସିକି ମେକଅପ୍ ନେଇକି ରେଡ଼ି ହେଇକି ବସିଛି।
ନାହିଁ।
ଚୁପ୍ ରହ।
ହେବିନି ବେ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ରଥଯାତ୍ରାରେ ଆପଣମାନେ ରଥ ଦେଖିବାକୁ ଗଲେ କି ନାହିଁ, କମେଣ୍ଟ ମାଧ୍ୟମରେ ଟିକେ ବତେଇବେ। ଆଉ ଦିଅଙ୍କୁ କେତେ ଭଲ ପାଆନ୍ତି, ଏଇ ଦେଖ, ଦିଅଙ୍କୁ କେତେ ଭଲ ପାଆନ୍ତି କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ପାଖକୁ ଆସୁଣନ୍ତୁ।
ଓକେ, ସୋ ତ ବକବାସ ଶୁଣିଲେ ଆପଣମାନେ, ଅଯଥା ଯୋଉ ହଉଥାଏ। ଓକେ, ତ ଆମେ ଆଉଟଡୋର୍ ଯିବୁ ବୋଲି ବସିଛୁ।
ତ
କାହିଁ ଗୋଟେ ଏମିତି ହଉଛୁ?
ଲାଗିବି ନା ଲାଗିବି, ସୁନ୍ଦରୀ ବୁଢୀ।
ବୁଢୀ ମାନେ ବୁଢୀ ହେଇ କୋଉଦିନ ସେ ଆଖି ତଳକୁ କଳା ପକେଇ ଏଇ ସାଇଡ୍ ସବୁ।
ଆଖି ତଳୁ କଳା ପକେଇନୁ।
ଏ ଶୁଣୁ, କଳା ବୋଳିକି କଳା ପକେଇ।
ବୟସଟା ତୋର ହେଲାଣି ଆସି 55। 55 ଲୁଚେଇଲେ କଣ ଲୁଚିଯିବ ନା କଣ? ଯୋଉଟା ସତ କଥା ସେଟା ସତ କଥା।
ଟିକେ ମରବୁ କାହିଁକି?
55କୁ ମିଶେଇ ଦିଅ, ପ୍ଲସ୍ କରିଦିଅ, 5 5 କେତେ?
କଣ ଲିଚୁ ତୁ? ତୁ କଣ ଲିଚୁ? ଏବେ 10 ବର୍ଷ ଆଖି ଫିଟୁନି।
ଦେଖିବୁ।
ଆଖି ଏଁ?
ନା, 21 ହେଇଛି ନା କଣ? 21 ହେଇଛି ନା କଣ?
ସେ ସୁଇଟ୍ 10, ସୁଇଟ୍ 10।
16, sweet 16। ଭାଇ, ମୁଁ କେତେ? ମୁଁ କେତେ?
10 ବର୍ଷ ଟୋଟାଲ।
15 ବର୍ଷ।
ମୁଁ ରାଇଟ୍ ଟା କହିଦେବି।
କେତେ?
କହିବି?
ହଁ, କହୁନୁ।
ତ ମୁଁ 27।
ବୁଢୀ କରିଦେଲା ଆଉ 26।
ଏ ଭାଇ।
ବୁଢୀ ସେ ହେଲେ ବି ସେ ବୁଢୀ ହେଲେ ବି ମୋର।
2 ବର୍ଷ ସାନ ମୋଠୁ।
ନାଇଁ, ଆକ୍ଚୁଆଲି ମତେ ଟ୍ୱେଣ୍ଟି ସିକ୍ସ ପ୍ଲସ୍, ମାନେ 27 ଚାଲିଛି, କମ୍ପ୍ଲିଟ୍ ହେଇନି।
ନାଇଁ କଣ? ସତ ବୟସ ମୁଁ ଜାଣିଛି କେତେ।
ବାସ୍, ରାଇଟ୍ ସେଇଟା।
ସତ ବୟସ ହଉଛି ଆଜ୍ଞା 55, 55 ବର୍ଷ ହେଲାଣି।
ବୟସ ଲୁଚେଇବା ମୁଁ ଲୁଚେଇ ପାରେନି because ଏଇ
ଶୁଣ, ଗର୍ଲସ ମାନଙ୍କୁ ତାଙ୍କର
ନା, ସେ ଏମିତି କହିଲା।
କେମିତି କେମିତି?
ଗର୍ଲସ ମାନଙ୍କୁ ତାଙ୍କର ଏଜ୍ ପଚରା ହୁଏନି।
ଆଉ
ମୁଁ କିନ୍ତୁ ଲୁଚାଏନି, କାହିଁ ମୁଁ ଗର୍ଲସରେ ଯାଉନି।
ଖାଲି ଝିଅ ଝିଅ, ପୁଅ କଣ ନିଆରା ନାଚୁଛନ୍ତି ଏବେ? ଏଇ ପୁଅ ମାନଙ୍କୁ କଣ ପଚରା ହବନି?
ତୁ 30 ଆଇଲୁଣି, ବେଶୀ ଗପ ନା ବୁଢା।
30 ନୁହଁ, ମତେ 60, ଜାଣିପାରୁନୁ କି?
ଝିଅ ପିଲାଙ୍କୁ ଏଜ୍ ଆଉ ପୁଅ ପିଲାଙ୍କୁ ବାହା ହେଇଛ କି ନାହିଁ?
ପଇସା।
ପଇସା।
କେତେ?
ତମେ ଝିଅ ପିଲାଙ୍କୁ ଏଜ୍, ପୁଅ ପିଲାଙ୍କୁ ଇନକମ୍ କେବେ ପଚାରନ୍ତିନି।
ପଇସା ପଚା
କିନ୍ତୁ I no Dipu କେତେ ଇନକମ୍ କରୁଛି।
ଦିଟା ବି ଧୋକା ପାଇବ ତମେ।
କିନ୍ତୁ ମୁଁ ତ କହିଦଉଛି ମତେ 16 ବର୍ଷ।
ଆଉ କେତେଟା ଛୁଆର ମା ହେଲା ପରେ କହିବୁ 16 ବର୍ଷ ବୋଲି।
ମୁଁ ତ କାହାକୁ ଲୁଚେଇନି, ଜାଣିଛନ୍ତି ସମସ୍ତେ ମୋର ଗୋଟେ ପୁଅ ଅଛି।
ସେ ବାଲ୍ୟ ବିବାହ କରିଥିଲେ। ନାଇଁ, ସେ ଆକ୍ଚୁଆଲି ବାଲ୍ୟ ବିବାହ କରିଥିଲେ।
ବାଲ୍ୟ ବିବାହ ନା?
ମୋ ପୁଅ ମୋର ସ୍ୱୟଂବର କରିବ କହୁଛି।
ଆଉ ତାଙ୍କ ତା ଆଉ ଗୋଟେ କଥା, ଇଆଡେ ଗୋଟେ ବଢିଆ କଥାଟେ କହିବି। ଇଏ ହଉଛି ଆମ ଜ୍ୟୋତ୍ସ୍ନା ହେଲା, ଆମର ଯେ ବାଳ କାରିଗର, ବାଳ ମାନେ ହେୟାର ଡିଜାଇନର।
କାରିଗର କେ ଲାଗିଲା ତତେ ନାଁଟା ଫାଷ୍ଟ ମୁଁ
ନାଇଁ, ମୁଁ କିଛି ଖରାପ ଭାବିନି।
ଆରେ ବାଳ କାରିଗର।
ପତଳା ଲୋକଙ୍କୁ କେବେ ପତଳା କରିଲେ ଯେମିତି ଖରାପ ଲାଗେ ଲାଗେ, କିନ୍ତୁ ମତେ ଲାଗେନି।
ଖରାପ ଲାଗେ।
ମୁଁ କାହିଁକି ନା ମୁଁ ସବୁବେଳେ ଶୁଣିଲେ।
ଆଚ୍ଛା, ଭାରି ଭଲ ବାଳ କାରିଗର ଆମ ଯେତେ ଜଣ ସବୁ ଝିଅମାନେ ଅଛନ୍ତି, ତାଙ୍କ ବାଳକୁ ସାଇଜ କରନ୍ତି, ତାଙ୍କ ବାଳକୁ ନୂତନ ନୂତନ ଷ୍ଟାଇଲରେ ସବୁ ତାଙ୍କୁ ଦିଅନ୍ତି କି ସେମାନେ ସୁନ୍ଦର ଦେଖାଯିବେ। ଆଉ ଭଲ କାମ କରେ। କିନ୍ତୁ ତାର ଗୋଟେ ବଢିଆ ଡାଇଲଗଟେ ଅଛି।
କଣ?
ସିଏ ତାର ବଢିଆ, ସିଏ ଆଉ ତାର ଗୋଟେ କୁନି ପୁଅଟେ ଅଛି ଆମ ଜ୍ୟୋତ୍ସ୍ନାର। ସିଏ ତା ପୁଅକୁ ଶିଖେଇ ଦେଇଛି। ତା ପୁଅ ଗୁଲଗୁଲିଆ ଟୋକାଟା, ଗୋଟେ ଛୋଟିଆଟେ ଅଛି। ସିଏ ଆସିକି ହଁ ସାଙ୍ଗେ ଲାଗିବ ତ ଫୋନ୍ ଧରିଦେବ, କାହାର କଣ କରିଦବ। ଏଠି ସବୁତକ ଆଇଫୋନ୍। ତା ମାମା ଗୋଟିଏ ଡାଇଲଗ ମାରିବ, "ବାବା, ଫୋନ୍ ଥୋଇଦେ, ଆମର ପଇସା ନାହିଁ।" ସିଏ ଚୁଇଁ କଣ କରୁଛି, ସିଏ ବି ସମସ୍ତଙ୍କୁ ଡାଇଲଗ ଚିପକଉଛି, "ମାମା, ଆମର ପା ପଇସା ନାହିଁ।
ସେ ବି ସେଇ କହୁଛି, ଯଦି ଏଠି କୋଉଠି ଥିବ, ପଇସା ନାହିଁ।
ନା, ଆମର ପଇସା ନାହିଁ।
ଆମ ଟେବୁଲରେ କିଛି ରଖନି। ଚାର୍ଜର ନିଆଁ ଲାଗିଗଲା, ଏଇଟା ଯଦି ନିଆଁ ଲାଗିଯିବ ତାହେଲେ ମୁଁ କୋଉଠୁ ଆଣିବି?
ଏ ବୋଉ, କି ବୁଦ୍ଧି!
ଆଇଫୋନ ଦାମ ଟୋଟାଲ 3000 ଥୁଆ ହେଇଛି। ଯୋଉ ଗୀତ ନାହିଁ, ଆମ ବାପାଙ୍କର ପଇସା ନାହିଁ ନା, କୋଉ ଗୀତ ନାହିଁ?
ଆମ ବାପାଙ୍କ ସତରେ ପଇସା ନାହିଁ, ସତରେ ପଇସା ନାହିଁ।
ହଁ, ସେଇଥିପାଇଁ ଗାଡି ଚଲଉଛୁ ଆଉ ଘୋଡା ଚଲଉଛୁ।
ଏଇଟା ମୁଁ ନିଜେ କିଣିକି ଚଲେଇଛି।
ହଁ, ହଉ, ବାପା ସେତିକି କରିଛି ସକ୍ଷମ ବୋଲି ଚଲଉଛୁ। ବାପା ରେଡି।
ପଇସା ଥିଲା ଗୋଟେ ଜମାନାରେ, ଏବେ ରିଟାୟାର୍ଡ ତ ପଇସା ନାହିଁ ଆଉ।
ବାପା ଗୋଟେ ଜିନିଷ ବହୁତ ଗୋଟେ ଏପିସୋଡ।
ଏପିସୋଡ ହେଇଯିବ, ଥାଉ, କହିହେବନି। ଆପଣ ଆମ ମୋ ବ୍ଲଗ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏଇ ଯୋଗଣିଖିଆର ଚ୍ୟାନେଲକୁ ବି କରନ୍ତୁ, ୟାର ବି ଚ୍ୟାନେଲକୁ କରନ୍ତୁ।
ମୋର ନାହିଁ।
ତୁ ଯୋଗଣିଖିଆ କଣ କହୁଛୁ ଭାଇ? ମାଧୁର୍ଯ୍ୟ ଟିକେ ରଖେ।
ଆଚ୍ଛା, ତୋତେ କଣ କହିବି? ସମ୍ମାନନୀୟ ଦିପୁ।
ନା, ସେ ଏତେ ଦରକାର ନାହିଁ ସମ୍ମାନ।
ଆଦରଣୀୟ ଦିପୁ।
ଆଦରଣୀୟ।
ଆଜି ଗୋଟେ ବଢିଆ ହେଇଛି। ମୁଁ ବଢିଆ ବଢିଆ କଥାଟା କହୁଛି, ମୋର ମନେ ପଡ଼ିଲା। ମୁଁ ଆଜି ଶୋଇଛି ଆଉ ମୁଁ ସ୍ୱପ୍ନରେ ଦେଖିଛି ମୁଁ ଆମେରିକାରେ ବୁଲୁଛି।
ତାହେଲେ ସତ ହବ।
ସତ ହବ।
ଆଉ ଘର ଉଠିଲା ବେଳକୁ ନିଦ ଭାଙ୍ଗିଲା।
କେତେବେଳେ ସ୍ୱପ୍ନ ଦେଖିଲୁ?
ଭୋରୁ ଭୋରୁ।
କେତେବେଳେ ସ୍ୱପ୍ନ ଦେଖିଲୁ?
ଭୋରୁ ଭୋରୁ।
ବ୍ରହ୍ମ ମୁହୂର୍ତ୍ତରେ ଦେଖିବୁ ସ୍ୱପ୍ନ।
ହଁ।
ସତ ହବ ସେ ଜିନିଷ।
ଗଲା ବେଳକୁ ଖାଲି ଟିକେ ମତେ ଏଲଏରେ ଛାଡି ଦେଇକି ପଳେଇବ।
ଏଲରେ ତାର ପୁଣି ଅଛି ନା, ଏଲରେ ତାର ପୁଣି ଅଛି ନା? ପଚାର ସେ ଏଲରେ କଣ କରିବ?
ନା, ସେ ଯୋଉ ପରଟା ଲଗେଇବେନି, ସେ ପରଟା ଲଗେଇବେ, ତମେ ତା ପରଟା ଏଇଠି ଧରିଥିବ।
ନାଇଁ, ଏଲରେ ସେ କଣ କରିବ ତାକୁ ପଚାରି ଦେଖିବୁ, ସେ କହିବ।
ଆରେ, ମୁଁ କହିଲି ଏଲରେ ଛାଡିବ, କାହିଁକିନା ମୁଁ ଡିସ୍କଭରି ଚ୍ୟାନେଲରେ ବହୁତ ଦେଖିଛି ଏଲରେ ଭଲ ଖାଆନ୍ତି, ଭଲ ବଢିଆ ଜିନିଷ ଅଛି।
ତୁ ଜାଣୁ, ଆମର ଏଠି ବାହାରେ ଏତେ ଜିଆ ଜୋକ ପୋକ ଅଛନ୍ତି, ଚୋବେଇ।
ଡିଜନିଲ୍ୟାଣ୍ଡ ଫିଜନିଲ୍ୟାଣ୍ଡରେ ବହୁତ ବଢିଆ ଖାଇବା, ମୁଁ ଯିବି, ମତେ ଟିକେ ନେଇକି ଯିବା।
ମୁଁ ଭଗବାନ କରନ୍ତୁ ମୁଁ ନେକ୍ସଟ ଇୟର ଆମେରିକା ପଳାଏ ନା ଲଣ୍ଡନ ପଳାଏ, କୁଆଡ଼େ ଗୋଟେ ପଳାଏ, ଏଠି ରହିବି।
ନୋଟ୍ ଛାପିବୁ।
ନୋଟ୍ ଛାପିବି।
ଖାଲି ନୋଟ୍।
ଖାଲି ନୋଟ୍ ଛାପିବି।
ନୋଟ୍, କେବଳ ପଇସା। ଦୁନିଆରେ ତିନିଟା ଜିନିଷ ସତ୍ୟ କଣ?
ଆଉ ମୁଁ ଏଇଟା ଦିପୁଠୁ ଶିଖିଛି, କେବଳ ପଇସା, କେବଳ ପଇସା, କେବଳ ପଇସା।
କେବଳ ପଇସା। Yes, I love you. ବହୁତ ଭଲ ଜିନିଷଟା ପଇସା। ବାପା ମମି ପଇସା, ବାବୁଜୀ ମମି।
କଣ?
ବାପା ବୋଉ ଆଉ ଜଗନ୍ନାଥ ମହାପ୍ରଭୁ।
ଆସ, ଚାଲ।
ଦୁନିଆରେ ଏଇ ତିନିଟା ହିଁ ସତ୍ୟ ଆଜ୍ଞା। ଜନ୍ମ ମୃତ୍ୟୁ ତ ସତ୍ୟ, ତା ଛଡା ଏଇ ତିନିଟା ଜିନିଷ ହିଁ ସତ୍ୟ: ପଇସା, ବାପା ବୋଉ, ଜଗନ୍ନାଥ ମହାପ୍ରଭୁ। That's it. ବହୁତ ପଇସା କମାଅ, ଯେତେ ଗାଳି ଦଉଛ ଚଳିବ, କହିବ ପଇସା।
ଗାଳି କେହି ଦବନି, ଆମର ଭଲ ଲୋକ ଗୁଡ଼ା, ଆମର କାହିଁ ଗାଳି ଦେବେ? ହଉ ଚାଲ, ଆମେ ମେକଅପ୍ ନେଇସାରିଲୁ, କଷ୍ଟ୍ୟୁମ୍ ପିନ୍ଧୁ, ବାହାରିକି ଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଦୟାକରି।
ଖାଲି ତ ତୋ ଚ୍ୟାନେଲ, ମୋ ଚ୍ୟାନେଲ ନା 1995 ଟଙ୍କା 1900।
1995 ଦୀପୁ କୁକୁରର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା। ଭିଡ଼ିଓ ଦେଖନ୍ତୁ, ଆମ ଛୁଆମାନେ ଏଇଠି ହଳଦୀ କଷ୍ଟ୍ୟୁମ୍ରେ ବସିଛନ୍ତି। ମୋର କ'ଣ ଅଛି? ମୁଁ ତ କାଲିଠୁ ଏଇ ହଳଦୀ କଷ୍ଟ୍ୟୁମ୍ରେ ଅଛି, ସୁନ୍ଦର ବୁଢ଼ୀର ଚେହେରା ନେଇ। ମାରିଦେଲା ଦେଖନ୍ତୁ। ହଁ, ମତେ ଗୋଟେ କଥା।
କ୍ୟାଲଭିନ୍ ନାହିଁ ଏଠି ଓଡ଼ିଶାରେ।
କ୍ୟାଲଭିନ୍ ନାହିଁ?
ଏଇଠି ଅଛି କ୍ୟାଲଭିନ୍?
ଏଠି ନାହିଁ, ଓଡ଼ିଶାରେ କହିଦେଲୁ କେମିତି?
କେମିତି କହିଦବ? ବୁଢୀ ସାଙ୍ଗେ ଖାଇଛ।
ଓଡ଼ିଶାରେ ଭୁବନେଶ୍ୱରରେ ଅଛି।
ଜକି ଏଇଠି ପାଖରେ ଅଛି।
ଜକି ସୋରୁମ୍ ଅଛି। ଦାମିକିଆ ଲୋକ ଗୁଡ଼ା ନହେଲେ ଆଉ। ଏ ତମର ଦି ଜଣଙ୍କର କ'ଣ ଦରକାର?
ଚଡ଼ି ଏବେ ଗାଧେଇବ, ପାଣି ପକେଇବ, ଓଦା ହେବି। ଯୋଉ ହଳଦୀ ଚାଲିଛି, ହଳଦୀରେ ଗାଧେଇ, ମାନେ ପାଣିରେ ଗାଧେଇବୁ ମୁଁ ମୁରଲି। ତ ଆମକୁ କହିନାହାନ୍ତି ଆଣିବା ପାଇଁ ଚଡ଼ି। ଓଦା ହେଇସାରିଲା ପରେ କ'ଣ କରିବୁ?
ସେଇ ସାଙ୍ଗେ ଭାବୁଛି ଆମର ଓଦା ହେଇଯିବ, ଗୋଟିଏ ଅଛି। ତମେ ଭାବୁଛି ଗୋଟେ ନୂଆଟେ କିଣିକି ଆଣିବି।
ମୁଁ କେତେ ଭଲ ଆଇଡ଼ିଆ ଦେଇଥିଲି, ଯୋଉଟା ପିନ୍ଧିକି ଆସୁଛ ତାକୁ ଓହ୍ଲେଇ ଦେଇ ଗାମୁଛା ବାନ୍ଧି।
मजे ले रहे हो बेटा, ठीक है। आज चड्डी मजे ले रहे हो नहीं?
ଚୁପୁଡ଼ିକି ଆଇରନ୍।
ଆରେ, ଡ୍ରାୟର ଅଛି ଜ୍ୟୋତ୍ସ୍ନା ଏଥିର।
କୃଷ୍ଣ ମୁରଲି ଆଣିନାହାନ୍ତି ଚଢ଼ି।
ଆମର ଥମ୍ବନେଲରେ ଟାଇଟଲ ଆଉ ଇଏରେ ଚଢ଼ିର ଚର୍ଚ୍ଚା, ଚର୍ଚ୍ଚାରେ ଚଢ଼ି, ଚର୍ଚ୍ଚାରେ ଦୀପୁ ଆଉ ମୁରଲୀଙ୍କ ଚଢ଼ି।
ବ୍ରାଣ୍ଡରେ ପିନ୍ଧୁଛନ୍ତି ଚଢ଼ି। କ'ଣ ଫୁଲ୍ ନା ହାଫ୍?
ଭାଇ ଆମର ଆଡଭାଇସ୍ ଦେଉଛନ୍ତି, କେଲଭିନ୍ କ୍ଲାଇନ୍ର ନେଇକରି ଆସ। ଏମାନେ ଏଥର ଖୋଜିବେ କେଲଭିନ୍ କ୍ଲାଇନ୍ କୋଉଠି ଅଛି।
है डायपर नहीं, ये तो कपड़ा होता है, तीन तीन फोल्ड में होता है, एक फोल्ड ऊपर लगा देते हैं और दो फोल्ड
ଏ ଯୋଉ ମଗଲି ପିନ୍ଧୁଛନ୍ତି, ବାସ୍ ପିନ୍ଧିବୁ।
ମମି ପୋକୋ ପ୍ୟାଣ୍ଟ, ଲଙ୍ଗୋଟ ଲଙ୍ଗୋଟ।
ମୁଁ ତ କହୁଛି ଆଣିକି ମମି ପୋକ ପ୍ୟାଣ୍ଟ ତୁ ଗୋଟେ ପିନ୍ଧୁ, ସେ ଗୋଟେ ପିନ୍ଧୁ, ମୁତିଲେ ବି ସେଇଠି ରହିଯିବ।
ୱାଟର ପ୍ରୁଫ ରହିବ ନାଇଁ?
ହଁ, ଆରେ ଯଦି ତମେ ଓଦା ହଉଥିବ, ଓଦା ହେଲେ ବାଇଚାନ୍ସ ଶୋଷ ଲାଗିଯାଏ, ମୁତିଲେ।
ହେଭି ହେଇଯିବ ରେ, ଆଜି ଯେତିକି ପାଣି ଢଳା ହବ।
ତୁ ଆଣିଛୁ ତ? ତୁ ଆଣିଛୁ ତ?
ଆମକୁ କହିଦେଇଥିଲା ପ୍ରଡକ୍ସନ, ଆମେ ସବୁ ନେଇକି ଆସିଛୁ କପଡ଼ା।
ଅପା କଣ କହୁଛନ୍ତି? କଣ କହିଲେ?
ମୁଁ ଆଉ ତୃଷ୍ଣା, ହଁ, ବହୁତ ଦୁଷ୍ଟ ଅଛି ଟିକେ। ମୁଁ ଆଉ ତୃଷ୍ଣା ବି ଅଲରେଡି
ମୁଁ ଦୁଷ୍ଟ ଅଛି ନା ଅପା? ବୁଢୀ ଲୋକ ହେଇଗଲା ପରେ ଟିକେ ଦୁଷ୍ଟ ହୁଅନ୍ତିନି?
ଆକ୍ଚୁଆଲି ଅପାଙ୍କର ବୟସରେ ବିଧବା ହେଇଗଲେ, ତାପରେ ମନରେ ବହୁତ ସାରା ଅରମାନ
ମୋ କ୍ୟାରେକ୍ଟରରେ ଅଛି। ଭଲ ମଣିଷ ମୁଁ। ଯାଉ, ଲାଷ୍ଟ ତାରିଖ ମ୍ୟାଟର। ଫାଇନାଲି ଓଦା ହେଲା ପରେ ଆସିଲା ମୁରଲୀଙ୍କର ଜକି ନା?
ମୁଁ ଆଣିନି, ମୁଁ
ତୁ ଆଣିନୁ?
ପାଖରେ ଘରେ, ଘର ପାଖରେ।
ଚଡି ସର୍ଟ ପାଇଲ, ଚଡି ସର୍ଟ ପାଇଲ।
ଚଡି, ଜକି ଚଡି ମୁରଲୀଙ୍କର। ମୁରଲୀଙ୍କର ଚଡି ପାଇଁ ବହୁତ ଚର୍ଚ୍ଚା।
କାଲଭିନ କ୍ଲିନ ना सही,
ଜକି ତ
है तो इज्जत समझ है।
ଓହୋ, ଖାଲି ଶୋଇଲା, ଖାଲି ଶୋଇଲା। ଏଇଟା ଯାଉଣ ଆସୁଣ ମାର।
ମୋ ବିଷୟରେ ଖରାପ କହିଲେ ବୋଲି ଭଗବାନ ଏଇଟା ଭାଙ୍ଗ ଭାଙ୍ଗ ରଖିଦେଲେ। ମୋ ବିଷୟରେ କେବେ ଖରାପ କହିବେନି।
ତୋରି ବିଷୟରେ ହିଁ କହିବି।
କାହିଁକି ନା ପ୍ରଥମ ହଉଛି ବ୍ରାହ୍ମଣ, ଆଉ ସେକେଣ୍ଡ ହଉଛି ମୋ ଜିଭରେ କଳା ହେଇଯାଇଛି, ଏଇଟା ଦେଖି ପାରିବିନି, ଭଲ କରି ଲାଗିବ।
ହେଲା, ତୋରି ବିଷୟରେ। ତୁ କଣ ଭାବୁଛୁ? ମୋ ମା ଜିଭରେ ବି କଳା ଯାଇ ଅଛି, ହେଲା।
ହଁ, ତାକୁ ବି ଖରାପ କହିବା କଥା।
ମୋ ମା ଯାହା କହନ୍ତି ପଡିଯାଏ।
ୱାଓ।
ଜାଣିଛୁ ତ?
ମୁଁ ବି ଯାହା କହିବି ସେଟା ହେଇଯିବ। ମୁଁ ଏଇନା କହିବି ତମ ରାତି ସାରା
ଏ ଯୋଗଣୀ ଖିଆ ମରିବୁ।
ରାତି ସାରା ସମସ୍ତଙ୍କର
ନା, ଏତେ ତୁ ବି ଅଛୁ ରାତି ସାରା, ମନେ ରଖିଥା।
ଶୋଇବି ନା, କାମ କରିବିନି ନା?
ହଁ, ତ ମୁଁ ବି ଶୋଇବି ନା।
ତମର
ସିନ୍ ଅଛି, କାମ ଅଛି, ସିନ୍ ଅଛି, କାମ କରିବାକୁ ଆସିଛି, ଖଟିବାକୁ ଆସିଛି, ଖଟିବି।
ହଁ, ଆଉ ମୁଁ ତ ସେଇ କଥା କହୁଛି।
ତୁ ଗପ ନା, ଏତେ ଗପ ନା। ତୁ ପାଇଁ ତ କାଞ୍ଚନ ଆକ୍ଟିଂ ପାଇଁ ଯାଉଛୁ, ଗୋଟେ ଭଲ ଜିନିଷ ନେଇକି ଯିବୁ, ଯେହେତୁ ଆମର ଆଉଟଡୋର ସୁଟିଂ ଚାଲିଛି। ତୁ କିଏ ବେ? କିଏ ବେ ତୁ? ତୁ ମୋ ପାଇଁ ଟିକେ ଆଣିଦବୁ, ଆସିବୁ? ସମସ୍ତ ପାଇଁ ନେଉଛି। ଆମ ସବୁ ବସିଛନ୍ତି, ଆମେ ନେଇକି ଯିବା।
କିଲୋ କେତେ?
ଦିଆ ଦିଆ। मीठा ଅଛି ନା नहीं? इधर आउटडोर का सीन चल रहा है। ସମସ୍ତେ କନଫ୍ୟୁଜ, ଏଠି କ'ଣ ଚାଲିଛି।
ମାଇକ୍ ଲାଗୁଛି।
ହଁ, ତ ତା ଗେଟଅପ୍ଟା ମୁଁ ଦେଖାଉଥିଲି।
ରୋଗିଣା ଗେଟଅପ୍ କଣ ଭଲ?
ରୋଗିଣା ଗେଟଅପ୍ରେ ଚୋର ଶଳା ଚୋରି କରିକି ଆଣୁଛି ପର ସ୍ତ୍ରୀ।
ଚପଲ ବି ଦେଇନଥିଲି, ମୁଁ ଚପଲ ନିଜେ ପିନ୍ଧିକି ଆଇଛି।
ଛି, ସ୍ତ୍ରୀ ବନେଇବୁ କୋଉ ଚପଲ ଖଣ୍ଡେ ଦେଇପାରୁନୁ।
ଦେବି ନା, ଘରେ ଅଛି।
ସେଇଆକୁ ତ ଜୋତା ମାଳା କରି ତାକୁ ପିନ୍ଧେଇ ଦବୁ। ସେ ପିନ୍ଧିବା ଭିତରେ ଜଲଜିରାଟା ମତେ ଦେ, ଆଉ ଗୋଟେ ଜଲଜିରା ଥିବ। ଆମର ଏବେ କ'ଣ ରାମକୋଳି ଦେଖା ଭଲ ଟିକେ ସମୟ ରହିଗଲା ପରେ।
ସେ ରହିଗଲା ପରେ, ଭିତରେ ଗଲା ପରେ ମସଲାଟା। ଲୁଣ ଟିକେ ପଡ଼ିବ।
ଗୋଳା। ଏମିତି ଏମିତି କରୁନୁ ତାକୁ।
ପାଣି ଗୁଡ଼ା।
ତ ପାଣି ଗୁଡ଼ା ଭଲକି ଛାଣିକି ଆଣି।
ଭଲିକି ବାବା ଜାଣି ସେ ଭିତରେ ରହିଯାଉଛି ପାଣି, କ'ଣ କରିବି?
ସେମିତିରେ ବି ତ ପାଣି ଏବେ ବାହାରିବ।
ଯେତେ ଛାଣିଲେ ବି ପାଣି ରହିଯାଉଛି।
ଆକୁ ଗୋଟେ ଘୋଡ଼େଇ ଦେ ଗୋଟେ ଇଏରେ।
ସେ କର କର, ଭିଡ଼ିଓ କର, ଭିଡ଼ିଓ କର।
ହଁ।
ମେଞ୍ଚେ ପାଟିରେ ପୁରେଇ ଦବ।
ହଁ।
ଯେବେ ତମକୁ ବୁଢ଼ୀ ରୋଲ୍ ମିଳିବ, ଦେଖିଦେବ ଦାନ୍ତର, ମାନେ ନ୍ୟାଚୁରାଲ ଲାଗିବ। ବୁଢ଼ୀ ମାନେ ଯୋଉ ପାନ ଫାନ ଖାଆନ୍ତି ନା।
ନା, ତତେ ମୁଁ ପାନଖିଆ ବୁଢ଼ୀ ଦେଖାଯାଉଛି?
କ୍ୟାରେକ୍ଟର।
ଯୋଗୁଣି ଖିଆ ମରୁନୁ କାହିଁକି?
ମରିବାର ତ ଏକଦିନ ଅଛି ନା।
ମାନେ ଯେତେବେଳେ ଦେଖେ ମତେ ଏଇଟା ଇଚ୍ଛା ହୁଏ, ଆକୁ ଗୋଟେ, ଦୀପକୁ ଗୋଟେ।
ମୋବାଇଲ।
ଭାଇ, ମିଠା ମିଠା ଦେଇନି ନା କ'ଣ? ସୋ ଆମେ ଆସିଯାଇଥିଲୁ କୋଉଠି? ପୁରୀ ଯିବା ବାଟରେ ଅଛୁ।
ଦେଖ, କପଡ଼ା ଚେଞ୍ଜ କରିବେ ପୁଣି ବାବୁ। ଆଉ ଗୋଟେ ଆଣି ତା ଭିତରେ ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ଦିଅ। ଓହୋ, ତମେ ଆସ, ଏଇଠି ବସିକି ଚା ପିଇବା ସବୁ। ଚା ପିଇଲା ପରେ ବାହାରିବା ରଥ ପାଇଁକି। ମାନେ ମୋ ସୁଟିଂ ଆଜି ପୁରା ହୋଲ୍ ନାଇଟ୍ ଥିଲା, ତ ମୁଁ ସକାଳୁ ଆସିକି ଘରେ ପୁରା ଶୋଇଥିଲି ଆଉ ସନ୍ଧ୍ୟାରେ ହିଁ ବାହାରିକି ଆସିଲୁ। ମୁଁ ବ୍ଲଗ୍ ହିଁ କରିବାକୁ ଘରୁ ଭୁଲି ଯାଇଥିଲି ବାହାରିଲା ବେଳକୁ। ସୋ ମୁଁ ଭାବିଲି ଯେହେତୁ ଜଗା ଦର୍ଶନ ପାଇଁ ଯାଉଛି ତ ବ୍ଲଗ୍ କରିଦିଏ, ଆପଣମାନେ ବି ସବୁ ଦେଖିବେ ଟିକେ। ବାବୁ, କ'ଣ କରୁଛୁ? ବାବୁ ମନ୍ଦିର ଆସିକି ପହଞ୍ଚିଲା ପରେ ପାର୍କିଂରେ ତାର କଷ୍ଟ୍ୟୁମ୍ ଚେଞ୍ଜ। ବାବୁ, ବନେଇଛୁ? ଏଇଟା ତ ମୋ ପାଇଁ ବନେଇଛୁ, ହଁ ନା? ସୋ ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ଆଉ ବାବୁ, ଏକ୍ସାଇଟମେଣ୍ଟ ଲେଭେଲଟା କେତେ ଅଛି?
ବହୁତ ଏକ୍ସାଇଟେଡ ୟାର।
ଭାଇ, ଏମିତି ଜଗା ଦର୍ଶନ ହବ ବୋଲି ମୁଁ ଭାବିନଥିଲି କି ଲାଇକ୍ ମୋର ସୁଟିଂଟା ବି ଛୁଟି ହବ, ବାବୁ ବି ଆସିବ, ଏମିତି ପ୍ଲାନ୍ ବି ନଥିଲା।
ବହୁତ ହେଇଯାଉ।
ତ ଏତେ ଭିଡ଼ ନା, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଲାଇକ୍ ପୁରା ମାନେ। ଆଉ ଏଇଠି ଗୋଟେ ବହୁତ ଖରାପ ସିଷ୍ଟମ କରିଛନ୍ତି। ଚାଲ, ନେତା ମନ୍ତ୍ରୀ ମାନଙ୍କର ଖାନଦାନ ଲୋକ ସବୁ ଏମିତି ଟଲିରେ ଯିବେ, ମାନେ ଟୋଟରେ, ଆମେମାନେ ଚାଲିକି ଯିବୁ।
କାରଣ ଆମେ ଜଗନ୍ନାଥଙ୍କ ଭକ୍ତ ନା, ଭକ୍ତ କଲେ ଟିକେ କଷ୍ଟ କର। ସିଧା ତ ଆସିକି ପହଞ୍ଚିଗଲେ ମଲ୍ଟି ଲେଭେଲ ପାର୍କିଂରେ, ଆଉ କଣ ଦରକାର? ଟିକେ 300 ମିଟର ଚାଲିଦବା, ଆଉ କଣ।
ସେଇଟା ଆକ୍ଚୁଆଲି ଗୋଟେ ଭେହିକିଲ୍ ପାସ୍ ଥିଲା ବୋଲି ଆମେ ପହଞ୍ଚିଗଲୁ ଏଇଠି। ବଟ୍ ତାପରେ ଯୋଉଟା ସେଟା ଖାଲି ଅଛି ନେତା ମନ୍ତ୍ରୀଙ୍କର ଯାହା ବି।
ଆଖିରେ ଲୁହ ପଳେଇ ଯାଉଛି।
ବାବୁ ଖାଲି କହୁଛି, ତମେ ସବୁ ବାହାରିଗଲ, ଜଲ୍ଦି ଜଲ୍ଦି ବାହାରିଯାଅ, ମନ୍ଦିର ଫାଙ୍କା କରିଦିଅ।
ପେ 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 ବସି କଲା ବସିକି ମୁଁ ତ
ଦେଖ ଦେଖ, ଏତିକି ଭିଡ଼ ଭାଇ, ମାନେ ଓଇ ସେଠି ସଂକୀର୍ତ୍ତନ ଚାଲିଛି। ବାବୁ, ଯିବା ସେଇଠି ନାଚିବା।
ନା ନା ନା, ଜଗନ୍ନାଥ ଦର୍ଶନ କରିକି ନାଚିବାକୁ ପଳେଇବା।
ଏଇଠି ଆମ ଜଗା।
যাচ্ছে, লোকে যাচ্ছে।
ମାନେ ଲାଷ୍ଟ ଟାଇମ୍ ଭଳିଆ ଫିଲ୍ସ ହଉଛି କି ଲାଇକ୍ ଏତେ ଭିଡ଼ ଆସିଛୁ ଭାଇ, କି ଭିଡ଼।
आराम से।
ଆମର କୁନି ଜଗା, କୁନି ରଥ।
ସୋ ଜଗା ଦର୍ଶନ କରିସାରିଲା ପରେ ବିଚ୍ ଆସି ଯାଇଥିଲୁ। ଏତିକି ଥିଲା ଆଜିର ଭ୍ଲଗ୍। ନୂଆ ଭ୍ଲଗ୍ ଆସିବା ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।